ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସାମ୍ବାଦିକ ଅଭୟ ପତିଙ୍କ ବିରୋଧରେ ଥାନାରେ ଦ୍ୱାରସ୍ଥ ହେଲେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଧ୍ୟକ୍ଷାଙ୍କ ଅଭିଯୋଗ ଅନୁଯାୟୀ, ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପରେ ଉକ୍ତ ସାମ୍ବାଦିକ ଜଣକ ଶ୍ରୀମତୀ ଦାସଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ, କିନ୍ତୁ ସେ ଯାଇନଥିଲେ। ସେବେଠାରୁ ଉକ୍ତ ସାମ୍ବାଦିକ ଜଣକ ତାଙ୍କ ଉପରେ ରାଗ ରଖି ବିଭିନ୍ନ ଆଡ଼େ ତାଙ୍କ ବିରୋଧରେ ଅପପ୍ରଚାର କରୁଥିଲେ ବୋଲି ସେ ଶୁଣିବାକୁ ପାଇଥିଲେ ମଧ୍ୟ ଗୁରୁତ୍ୱ ଦେଇନଥିଲେ। ଏବେ କିନ୍ତୁ ତାଙ୍କୁ ବେଜିତ ତଥା ଅସମ୍ମାନିତ କରିବା ପରି ତାଙ୍କ ନାମରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରି କଟୁ ମନ୍ତବ୍ୟ ଦେଇଛନ୍ତି, ଯାହାର ଭିଡିଓ ରେକର୍ଡିଂ ତାଙ୍କର ହସ୍ତଗତ ହୋଇଛି, ଯେଉଁଥିରେ ସେ ଜଣେ ସାମ୍ବାଦିକ ଭାବେ ସେ ବେଶ୍ୟାଳୟଠାରୁ ଆରମ୍ଭ କରି ମଦ କାରଖାନା, ମନ୍ତ୍ରୀ, ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରନ୍ତି ବୋଲି କହୁଥିବା ବେଳେ ସାମାନ୍ୟ ଜଣେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତି ତାଙ୍କର ଖାତିର ନାହିଁ ବୋଲି କହିଥିଲେ। ବ୍ଲକ ଅଧ୍ୟକ୍ଷାଙ୍କ କେତେ ତାକତ ଅଛି ସେ ଦେଖିନେବା ସହିତ ବିଭିନ୍ନ ଅଶାଳୀନ ଶବ୍ଦ ବ୍ୟବହାର ପୂର୍ବକ ବ୍ଲକ ଅଧ୍ୟକ୍ଷାଙ୍କ ଚେର ଉପାଡ଼ି ଦେବା, ଭିଜିଲାନ୍ସ ଚଢ଼ାଉ କରିବା, ଏପରିକି ନିଆଁ ପରି ଜଗି ରହିବା ଆଦି ବହୁ ଅପ୍ରାସଙ୍ଗିକ ପ୍ରସଙ୍ଗରେ କୁଭାଷା ପ୍ରୟୋଗ କରାଯାଇଥିବା ଉକ୍ତ ରେକର୍ଡିଂରୁ ଜଣାଯାଇଛି। ସାମ୍ବାଦିକଙ୍କ ଏ ପ୍ରକାର ମନ୍ତବ୍ୟ ବ୍ଲକ ଅଧ୍ୟକ୍ଷାଙ୍କ ସାମାଜିକ ସମ୍ମାନ, ପ୍ରତିଷ୍ଠା, ପଦବୀ ଓ ଦଳିତ ବର୍ଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ଏଥିସହ ଭିଡିଓ କ୍ଲିପ୍ ମଧ୍ୟ ପୋଲିସ ନିକଟରେ ଦାଖଲ କରାଯାଇଛି। ବ୍ଲକ ଅଧ୍ୟକ୍ଷାଙ୍କ ଏତଲା କ୍ରମେ ଖୁବ୍ ଶୀଘ୍ର ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି।
ତତେ ନିମନ୍ତ୍ରଣ ଦେଇକି ନେଇକି ଇଏ କରିଥାନ୍ତି, କାହିଁକି ଗଲୁ ବୋଲି ମତେ କହିବୁ, ତମର କାମ କଣ ବ୍ଲକରେ? ମୋର କାମ ହବନି, ତୋର କାମ ହବ ନା? ମୁଁ ତୋ ଚେରକୁ ଦେଇଦେବି। ମୁଁ ତୋ ସହିତ ଝଗଡ଼ା କାହିଁକି କରିବି? ମୁଁ ବା ରାଜୁ ଦାସକୁ କହିଲି, ମୁଁ ତମକୁ ବିଧାୟକ କରେଇଦେବି, ତମେ ଯୋଉଥିପାଇଁ ସ୍ୱପ୍ନ ଦେଖୁଛ, ମୁଁ ସେଇ ଦୃଷ୍ଟିରୁ ତମକୁ ଏମିତି ଟିକେଟ ଦିଆ କରେଇବିନି। ତମ ଜୀବନ ଜୀବିକା ଭଳିଆ ତମେ ଯୋଉଠି ଇଏ ହେଇଯିବ ସେଇଠୁ କହିଲା ତା ପାଇଁ ମୋ ପାଇଁ ପଡିବ ନା, ମୁଁ ଦଳକୁ ତିଆରି କରିଛ, ସେ ଦେଖେଇ ହଉଛି, ମୁଁ ତା କାମକୁ ବଢେଇଦେବି ଇଏରେ ଏତିକି ବାଟ ମୁଁ ଏକଦମ ପୁରା ଏକଦମ ଫ୍ୟୁରସ୍ ହେଇକି ରହିଛି। ତୁ କଣ
ରାଜୁ ଭାଇ ପଚାରୁନି ଏମିତି କହିବାର କାରଣ କଣ?
ସେ ଆଉଠୁ କହିଲା ସେ ତ ଭାଇ ତ ମାନେ ସମସ୍ତେ ଏମିତି ବାପୁଜୀ ସହିତ କାଲି ରାତିରେ ବସିନି, ଆଜି ସକାଳୁ ଘଣ୍ଟେ ବସିଛି ପର୍ସନାଲି, ସବୁ ବସିକି ସବୁ ଆଲୋଚନା। ବାପୁଜୀ ଏକଦମ ଘାଇ ପାଇ କହିଲେ, ନନା ତମକୁ କହିବା ଯା, ମତେ କହିବା ସେୟା, ଆମ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ବି କହିବା ସେୟା। କହିଲା ତମେ ଗୋଟିଏ ପାର୍ଶ୍ୱ, ମାନେ ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ଭଳିଆ ତମ ସମସ୍ତେ।
ତମେ ତ ନାଗିକି କରିଛ ତାକୁ, ଆଉ ଫେରେ ଏଇଟା ତ କଣ ହଉଛି?
ନା, ସିଏ ଯୋଉ କଥା କହିଲା ଅତି ଉଦ୍ଧତ, ଅତି ମାନେ ଚରମ ସୀମାରେ ପହଞ୍ଚିଲେଣି। ଏତେ ତୋର ତାକତ, ତୁ ମତେ କହିବୁ ଇଏରେ, ମୁଁ ତତେ ତୋ ଦାନା ଧରେଇ ଦେବିନି। ତୁ ଯେତିକି ଟଙ୍କା କରି ସେ ରାଧା ମନରେ ତା ଚେରକୁ ଉପାଡ଼ି ଦଉଛି ଆଜି। କଥା ସରିନି ପୁନଃ ମାନେ ତା ବ୍ଲକ ତା ଚେରକୁ ଉପାଡ଼ି ନଦେଲେ ମୋ ନାଁରେ ସେ କୁକୁର ପାଳିବ ଟ୍ରକ୍, ମୋ ନାଁରେ କୁକୁର ପାଳିବ, ନାଁ ଦବ ଏଇ ଶଳା ଏଇ ଚୁତିଆ କୁକୁର, ଏଇ କାଳିଆ କୁକୁର ଅଭୟପତି ବୋଲି।
ଯା ତମେ ତାର ଯାହା କରୁଛ କର, ସେ ମେଡିକାଲ ଆମର ଗୋଟେ ଘର ନମୁ।
ସେ ଅଛି ମୋ କଥା ବାବା ତତେ ମୋର ଅଲଗା ସେଇ ବାବଦରେ ମୁଁ ଅଲଗା ଭାବରେ ତୋର 10-30 ଲକ୍ଷ ଟଙ୍କାର କାମ ଆହୁରି ଅଧିକା ଦେଇଦେବି, କଣ ଇଏ କରିକି।
କହିବା ଗୋଟେ ଅନୁଚିତ କଥା, ଯେହେତୁ ତମେ ଗୋଟେ ସାମ୍ବାଦିକ, ତମେ କୋଉଠିକି ବି ଯାଇପାରିବ, ତମକୁ ସେଠି
ଆରେ ମୋର ମୁଁ ବେଶ୍ୟାଳୟକୁ ଯିବି, ମଦ କାରଖାନାକୁ ଯିବି, ଆଇଏସ୍ ଅଫିସର କତିକି ଯିବି, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କତିକି ଯିବି। ଆଜି ଯାଏ ଶଳା ଆମ କଥା ନା ଭଳିଆ ହଉଛି ଇଏ କିଏ ସବୁ ମତେ କ୍ରାଇମ ବ୍ରାଞ୍ଚ ଡିଏସପି, ଏ ଯୋଉ ଆସିଲେ ସିବିଆଇ ଡିଏସପି ଥାନା ତିହିଡି ଥାନା ଆଗର ଶର୍ମିଷ୍ଠାକୁ ଯୋଉଦିନ ଗିରଫ କରିକି ନେଲେ, ସେଦିନ ସେମାନେ ହତଚକିତ ହେଇଗଲେ। କହିଲେ ରାଜ୍ୟ ସାରା ବୁଲି ଆଇଲୁ, ଏଭଳିଆ ସାମ୍ବାଦିକ ଆମେ ଦେଖିନୁ, ଇଏ ଗୋଟେ ଲୋକ ଏମିତି। ତୁ କଣ ଭାବିଲୁ ମତେ? ତୋ ଚେରକୁ ଉପାଡ଼ିକି ମୁଁ ଗୋଟେ ସପ୍ତାହରେ ଫୋପାଡ଼ି ଦେମି, ରଖିବିନି ତତେ। ମୁଁ ଭିଜିଲାନ୍ସ ଚଢଉ କରିଦେବି, ତୁ ଯାହା କାମ କରିବୁ ସେଥିରେ ମୁଁ ଚଢଉ କରିବି, ଯାହା କହୁଛି ସେୟା।
ଆଚ୍ଛା, ହଉ ହଉ ହଉ, ମୁଁ ପଚାରୁଛି।
ଯାହା କରିବ, ଯୋଉଭଳିଆ ବାବୁଲି ଭୋଇ ଭଳିଆ ଦି ଦି ଥର ଭିଜିଲାନ୍ସ ଚଢଉ କରିକି କାମ ମାନେ ଲାଷ୍ଟକୁ ସେ ଆସିକି ମାନେ ଆକ୍ରମଣ କଲା ପରେ ବି ଆଉ ବାଟ ପାଇଲାନି, ଭୁଲ ମାଗିଲା ସେଇଭଳିଆ। ମୁଁ ତା କାରଣ ତୁ ଏତେ ସାହସ, ତତେ ମୁଁ ନିମନ୍ତ୍ରଣ କରିନଥାନ୍ତି, ତତେ ନିଜେ ପିଡିଡିଆରଡି ମୋ ପାଇଁ ଗୋଟେ ଆଇଏସ୍ ଅଫିସର ତତେ କହିଲେ ଅଭୟ କହିଛନ୍ତି ତା ମିଟିଂରେ ଯାଇ ପହଞ୍ଚିବ ଚେୟାରମ୍ୟାନ ମ୍ୟାଡାମ, ବୁଝିପାରିଲୁ? ନିଜେ ମୋ ପାଇଁ ପିଡିଡିଆରଡି କହିଲେ, ତାପରେ ତ ହଉଛି ମତେ ତୁ ଏକଥା ଧମକେଇବୁ, ତୁ କିଏ କି? ତୁ ଭାବିଲୁ ମୁଁ ହଉଛି ବ୍ଲକର ପିଅନ, ବ୍ଲକର ବିଡିଓ, ତାକୁ ଯୋଉଭଳିଆ ଧମକଉଛୁ ମତେ ଧମକେଇବୁ।
ସାରା ଜଗତ ବା ବିଧାୟକ ମନ୍ତ୍ରୀ ମତେ ଡରୁଛନ୍ତି, ତୁ କିଏ କିବେ? ତୁ କହ ମତେ, ତୋ ହାତ ଗୋଡ ଧରୁଛି, ଯଦି ମୁଁ ଭୁଲ ମାଗିଛି ତାହେଲେ ତୁ କହ।
ହଉ, ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଏକଥା ପଚାରିମି କି?
ହଁ, ପଚାରୁନୁ। ତୁ କାହିଁକି ଏକଥା କହିବାକୁ ସାହସ କଲୁ? ଯୋଉଥିପାଇଁ ତୋ ଜୀବିକାକୁ ସେ ମାରିଦବ, ଲେଖିକି ରଖୁ ପେଡରେ।
ମୁଁ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଅବନ୍ତୀ ଦାସ ଚେୟାରମ୍ୟାନ୍ ଅଧ୍ୟକ୍ଷା ପଦବୀ ପାଇସାରିଲା ପରେ ପ୍ରମେୟ ସାମ୍ବାଦିକ ଶ୍ରୀ ଅଭୟ ବାବୁ ମୋତେ ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ। ମୁଁ ତାଙ୍କ କାର୍ଯ୍ୟାଳୟକୁ ନ ଯାଇ, ଆପଣଙ୍କର ଯଦି କାମ ଅଛି ମୋ କାର୍ଯ୍ୟାଳୟରେ ଆସି ମୋତେ ଦେଖା କରନ୍ତୁ। ମୁଁ ତାଙ୍କ କାର୍ଯ୍ୟାଳୟକୁ ନ ଯାଇଥିବାରୁ ସେଇଦିନଠାରୁ ସେ ମୋତେ ଆକ୍ଷେପ କରି ଅନ୍ୟମାନଙ୍କ ପାଖରେ ମୋ ବିରୁଦ୍ଧରେ ସମାଲୋଚନା କରନ୍ତି। ଆଉ ଏବେ ମଧ୍ୟ ଏଇ 2 ଦିନ ତଳେ ସେ ମୋ ବିରୁଦ୍ଧରେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ପୂର୍ବତନ ବିଧାୟକ ରାଜୁ ଭାଇଙ୍କୁ ସେ ମଧ୍ୟ ଗାଳିଗୁଲଜ କରିଛନ୍ତି। ଆମର ଦଳୀୟ ନେତାମାନଙ୍କୁ ସେ ମଧ୍ୟ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ଦଳିତ ମହିଳା ହିସାବରେ ମୁଁ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ଆଶା। ସେ ଯେଉଁ କହିଛନ୍ତି କାଁପଡ଼ାର ଜଣେ ମହିଳା ପଞ୍ଚାୟତ ସମିତିର ଅଧ୍ୟକ୍ଷା, ମୁଁ ତାଙ୍କୁ ଦେଖା କରିବି କି ତାଙ୍କର କାର୍ଯ୍ୟକ୍ରମକୁ ପେପରରେ ଇଏ ଘୋଷଣା କରିବି, ମୋ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ସେ ଦଳିତ, ମୁଁ ଦଳିତ ମହିଳା ହିସାବରେ ମୁଁ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଚାହୁଁଛି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆଉ ଏଭଳି ଅଶ୍ଳୀଳ ଭାଷାରେ ଜଣେ ଆପଣଙ୍କର ସଂଘର ଜଣେ ଭାଇ ଯଦି ଏଭଳି ବ୍ୟବହାର କରିବେ ଜଣେ ଅଧ୍ୟକ୍ଷା ପ୍ରତି, କି ଆମର ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦମାନଙ୍କୁ ଯଦି ଏଭଳି ବ୍ୟବହାର କରିବେ, ତା ପ୍ରତି କିଛି ପଦକ୍ଷେପ ନିଆଯାଉ, ମୁଁ ଏହା ଚାହୁଁଛି ଆପଣଙ୍କ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।